ଆୟୁଷ୍ମାନ ଭବ। କୁହ ପୁତ୍ର, କଣ ହୋଇଛି ତୁମର?
ବାବା, ମୋ ବାହାଘରଟା କାହିଁ ହେଇପାରୁନି, ସେଠି ମୋ ହାତ ଦେଖିବେ।
ଏ ପୁରା ଓଡ଼ିଆଟା ତୁ।
କାହିଁ ବାବା, ମୋର କ'ଣ ହେଇଛି କି?
ତୋ ପାଠ କହୁଛି, ମୋ ପାଠ କହୁଛି, ତୋ ନଡ଼ିଆରେ ଜମା ନାଡ଼ି ନାହିଁ। ତୁ ରେ ବାହା ହବୁ କେମିତି?
ବାବା, ଆଉ କ'ଣ ଟିକେ ବ୍ୟବସ୍ଥା କର। ଆଉ କ'ଣ ମୁଁ ଉଥୁରା ହେଇକି ରହିବି? ଆଉ ମୋ ଜୀବନରେ କ'ଣ ବାହା ହେଇପାରିବିନି? ତାକୁ ଟିକେ ପ୍ରତିକାର ଟିକେ କ'ଣ କର।
ନିଶ୍ଚିତ ପ୍ରତିକାର ହବ ଅବଶ୍ୟ। ତୁ ଗୋଟେ କାମ କର, ବାଇଡଙ୍କ କୋଉଠି ଥବ ତା ପତ୍ର ଆଣିବୁ, ତାକୁ ଭଲକରି ହାତରେ ମଖ ଦେବୁ, ନିଜ ଦେହର ବଳି ହେଇଯିବୁ ବାବା। ଦେଖିବୁ ଚତୁର୍ପାର୍ଶ୍ୱ ଯୋଉ ଚାରି ଦିଗରୁ ଯୋଉ ପଟେ ହେଲେ ଯୋଉ କୌଣସି ଦିଗରୁ ତୋର ବାହାଘର ନିଶ୍ଚିତ ହବ। ତୁ ଗୋଟେ କାମ କର, 500 ଟଙ୍କା ମୋତେ ଦେଇଦେ। 500 ଟଙ୍କା ଦେଇ ଦେଇ ସିଧା ଗୋଟାଏ ମୁହଁରେ ପଛକୁ ଅନେଇବୁନୁ, ସିଧା ଘରକୁ ପଳେଇବୁ। ତାପରେ ତ ବାହାଘର ନିଶ୍ଚିତ ହବ, ଏଥିରେ କିଛି ସନ୍ଦେହ ନାହିଁ ବଶ୍ୟ। ହଁ, 100% ସିଓର ବାବା।
ପଇସା ପତ୍ର ପାଖରେ ନାହିଁ।
ଆରେ ବାବା, 500 ଟଙ୍କା ଦେ, ତ କାମ ସିଓର ହବ। ସତ୍ୟବାଣୀ ବାବାଙ୍କର।
ହେଇପାରିବ ତ?
ସିଓର ହବ, ସୁନିଶ୍ଚିତ ହବ।
ଟିକେ ରୁହନ୍ତୁ, ଟିକେ ହାତଟା ଛାଡ଼ନ୍ତୁ।
ଠିକ ଅଛି ବାବା, ପଛକୁ ଅନେଇ ମାନେ ସିଧା ଆଗକୁ ଟିକେ ପଳେଇ ଯାଅ। ଯାଅ ବାବା, ପଳେଇ ଯା।
ଆଜ୍ଞା ବାବା, କାମ ହେଇଯିବ ତ?
100%।
ଆଜ୍ଞା।
ଆୟୁଷ୍ମାନ ଭବ। ମିଳିଲା 500। ଚିକେନ ସାଙ୍ଗକୁ ବିୟର, ଆଜି ବାରି ବୁଧବାର। ଆୟୁଷ୍ମାନ ଭବ ବଶ୍ୟ। କଣ ହେଇଛି ବଶ୍ୟ ତୁମର?
ବାବା, ସେଇ ତ ଗୋଟାଏ ପ୍ରୋବ୍ଲେମ ଆଉ।
ପ୍ରୋବ୍ଲେମ? କଣ ପ୍ରୋବ୍ଲେମ ବାବା?
ମୋର ହେଇପାରୁନି ଆଉ।
ହେଇପାରୁନାହିଁ? ଆରେ କଣ ହେଇପାରୁନାହିଁ?
ମୋର ମାଣ୍ଡୁ ପଟୁନାହାନ୍ତି ବାବା।
ମାଣ୍ଡୁ ପଟୁନାହାନ୍ତି ବଶ୍ୟ?
ନାଇଁ ଆଜ୍ଞା।
ଉପାୟ ଅଛି ବାସ୍ୟ।
କଣ ଟିକେ ଉପାୟ କୁହ ବାବା।
ସକାଳୁ ସକାଳୁ ଉଠିବ, ମୁହଁ ନ ଧୋଇ ମାଇ କୁକୁରର ମୂତ୍ର, ପ୍ରଥମ ମୂତ୍ରକୁ ଧରିବ, ଦେହରୁ ଫୁଙ୍ଗୁଳା ହେଇଯିବ ପ୍ୟାଣ୍ଟ ସାର୍ଟ, ତାକୁ ଦେହର ଶରୀର ସମସ୍ତ ପାଖରେ ଲଗେଇଦବ ଅବଶ୍ୟ। ନିଶ୍ଚିତ ତମ ଚତୁଃପାର୍ଶ୍ୱରୁ ମାଣ୍ଡୁ ଲାଇନ୍ ଲଗେଇବେ। ଟଙ୍କା 500 ପକାଅ, ଏଠୁ ଆଗ ମୁହାଁ କଟ।
ଠିକ ଅଛି, ମୋର ହେଇଯିବ ତ ବାବା?
100%, 130% ଗ୍ୟାରେଣ୍ଟି ମୁଁ ଦଉଛି, ସତ୍ୟବାଣୀ ବାବାଙ୍କର। ଦିଅ ବାବା 500। ହଉ ବାବା ଯା।
ପକ୍କା ବାବା, ହେଇଯିବ ତ?
ଏ 100%, 130% ଗ୍ୟାରେଣ୍ଟି ମୋର। ଯା ବାବା ଯା। ହଜାର ଆଜି ରୋଜଗାର। ଡବଲ ବିୟର ଆଜି ମାଡ଼ ହବ, ଚିକେନ ସାଙ୍ଗକୁ ବୁଧବାର ଡବଲ ବିୟର ମାଡ଼ ହବ।
ଜୀବନୀ ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା।
ହେ ହେ ଏ ବାବା, ଇଏ ନଡ଼ିଆରେ କଣ ହାତ ଏ ରହ, ଏ ଇରେ ତୋର କଣ ବହୁଛି?
ଖାଲି ମୋଟେ ଖାଲି ବହୁଛି ଆଉ।
ଆଚ୍ଛା ବତ୍ସ, କଣ ପାଇଁ ଆସିଛ ଏଠିକି ମୋ ପାଖକୁ?
ମୁଁ ଗୋଟେ ଝିଅକୁ ପଟେଇବାକୁ ଚାହୁଁଛି, ଜମା ପଟୁ ନାହିଁ।
ଆଇଲେ ବାପା। ଏ ଏ ବାବା, ତମ ଭାଗ୍ୟରେ ଅଧାଳୁଆ ମାଇକିନା ଅଛି। 2023 ପର୍ଯ୍ୟନ୍ତ ତମ ଭାଗ୍ୟରେ ଝିଅ ମିଳିବେ ନାହିଁ।
ଆପଣ ତା ଉପାୟ ବତଉନା।
ଉପାୟ ଅଛି ବାବା, 2026ରେ ତମ ଭାଗ୍ୟରେ ଝିଅ ମିଳିବେ।
ଆଉ ସେ ପର୍ଯ୍ୟନ୍ତ କ'ଣ ମୁଁ ଅନେଇକି ବଇଥିବି? ଆପଣ ଗୋଟେ କାମ କରୁନା, ତମେ ଗୋଟେ କାମ କରୁନା।
କଣ ବତ୍ସ?
ମୋର ଏଇଟାକୁ ରଖୁନା।
ଏଇଟା ନେଇ କଣ କରିବି?
ତମ ଜଡ଼ିବୁଟି କୁଟିଆକୁ କାମ ଦବ। ଇରେ ହେ, ଗନ୍ଧେଇଲା। ଇରେ ହେ, ବିୟର ବୋତଲ। ଇଏ ଶଳା ଡଙ୍ଗି ବାବା, ଆସରେ ନା ନାଦି ଯାଇଯିବା। ଆସ ଆସ ଆସ।
ଏ ରୁହ ବାବା, ଏ ବାବା, ହେ ହେ, ମାରିବ ଏ ବାବା, ଏ ଛାଡ଼ିଗଲେ, ଇଏ ଭୁଲ ଆଉ କରିବୁ ନାହିଁ ରେ। ଏ ବାବା,
ମୋ ନାଁ ହେଉଛି ଭଜମନ ସାହୁ, ଡାକ ନାଁ ହେଉଛି ଭଜୁ, ମୋ ଅଭିନୟ ହେଉଛି ନାଳୁଆ।
ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଭଣ୍ଡ ବାବା ଭିଡ଼ିଓ, କମେଡ଼ି ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିବ ଆମେ ଜାଣିନୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ କମେଡ଼ି ମାଧ୍ୟମରେ ସଚେତନା କେମିତି ଲାଗି ରହିବ, ସଚେତନମୂଳକ କାର୍ଯ୍ୟକ୍ରମକୁ କମେଡ଼ି ମାଧ୍ୟମରେ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବୁ ଯେ ଆପଣଙ୍କ ଭଲ ପାଇବା ରହୁ। ଆଗାମୀ ଦିନରେ ଏଇ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁ ମାତ୍ରାରେ ସେୟାର କରନ୍ତୁ।